ଯାହାର ଦାନ୍ତ ବିନ୍ଧିଥାଏ, ସେ ହିଁ କେବଳ ଜାଣିପାରିଥାଏ ଯେ ଦାନ୍ତ ବିନ୍ଧା କେତେ କଷ୍ଟଦାୟକ। ତେବେ ଦାନ୍ତ ବିନ୍ଧେ କାହିଁକି? ଦାନ୍ତ ବିନ୍ଧାର କାରଣ କ'ଣ? ଦାନ୍ତ ପୋକ ଖାଏ କାହିଁକି? ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଦାନ୍ତ ବିନ୍ଧା ଜନିତ ସମସ୍ୟା ହେଉଛି, ତାହେଲେ ଡେରି ନକରି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଆଉ ନିଜର ଯତ୍ନ ନିଅନ୍ତୁ। ଅଧିକାଂଶ ଲୋକ ଦୁଇଥର ବ୍ରଶ କରନ୍ତି ନାହିଁ। ସକାଳୁ ରାତି ଭିତରେ ଆମେ ଯାହା ଖାଇଥାଉ, ତାହା ଦାନ୍ତ ମଝିରେ ଲୁଚିକି ରହିଯାଏ ଆଉ ଯାହାଫଳରେ ଆମ ଦାନ୍ତ ପୋକ ଖାଇଥାଏ। ଆମମାନଙ୍କ ମନରେ ପ୍ରଶ୍ନ ଆସେ, କ'ଣ ଚକୋଲେଟ୍ ଖାଇଲେ ଦାନ୍ତ ପୋକ ଖାଏ କି?
ଚକୋଲେଟ୍ ଖାଇଲେ କାହିଁକି ପୋକ ଖାଏ? ବେଶୀ ମେଜର କାରଣ ହେଉଛି କି ଚକୋଲେଟ୍ଟା ଟିକେ ଷ୍ଟିକି, ମାନେ ଚିପଚିପା ଟାଇପ୍ର। ଚକୋଲେଟ୍ ଆପଣ ଖାଇଲେ ସେ ଯାଇ କେଉଁ କଡ଼ରେ ରହିଯିବ। ତ ଯଦି ଆପଣ ସେଇ ଜିନିଷ ପୁଣି ମୁଁ ରିପିଟ୍ କରୁଛି କି ଯଦି ଆପଣ ଚକୋଲେଟ୍ ଦିନବେଳା ଖାଇଛନ୍ତି ଆଉ ରାତିରେ ବ୍ରସ୍ କରିନାହାନ୍ତି, ସେ ଯାଇକି ସେ କେଉଁ କଣରେ ରହିକି, ଆଉ because ଚକୋଲେଟ୍ରେ ପ୍ରବଳ କାର୍ବୋହାଇଡ୍ରେଟ୍ କିମ୍ବା ସୁଇଟ୍ସ ଥାଏ, ତ ସେଥିପାଇଁ ସେଇଟା ପୋକ ଏନଭାୟରମେଣ୍ଟ କ୍ରିଏଟ୍ କରିଦିଏ। ତ ସେଥିପାଇଁ ଯଦି ଆପଣ ସଫା କରିଦେଲେ କି କୁଳି ଭଲସେ କରିଦେଲେ, ତାହେଲେ ପୋକ ଖାଇବନି। ଚକୋଲେଟ୍ ଖାଆନ୍ତୁ, ମୁଁ ମନା କରୁନି। ଡାଇବେଟିସ୍ ଅଛି ଯଦି ଖାଆନ୍ତୁନି, ବାକି ଟାଇମ୍ରେ ଖାଇପାରିବେ, କିଛି ଇସ୍ୟୁ ନାହିଁ।
ଦାନ୍ତ ବିନ୍ଧା ବହୁତ କଷ୍ଟ ଦିଏ। କିଭଳି ମିଳିବ ଦାନ୍ତ ବିନ୍ଧାରୁ ମୁକ୍ତି? କିଭଳି ବ୍ରଶ କରିବା ଦରକାର?
ବ୍ରସିଂର ବହୁତ ଗୁଡ଼ା ଟେକ୍ନିକ୍ ଅଛି। କାହା ଦାନ୍ତ ଯଦି ଷ୍ଟ୍ରେଟ୍ ଅଛି ସମସ୍ତଙ୍କ ଦାନ୍ତ, ତାହେଲେ ନର୍ମାଲ୍ ବ୍ରସିଂ ପ୍ରୋସିଜିଅରରେ ସବୁ କମିଯିବ। ଯଦି ଷ୍ଟ୍ରେଟ୍ ନାହିଁ, ଆପଣଙ୍କ ବଙ୍କା ଟଙ୍କା ଅଛି, ବହୁତ ଗୁଡ଼ା ଜାଗା ଥାଏ, ଏମିତି ଥାଏ କି 80% ଜାଗାକୁ ବ୍ରସ୍ ଯାଇପାରେ ଦାନ୍ତର, 20% ଜାଗାକୁ ସେ ଜୀବନ କାଳରେ ଯାଆନ୍ତିନି। ସେଇଥିପାଇଁ ଆମେ କହୁ କି ଡେଣ୍ଟିଷ୍ଟ ଭିଜିଟ୍ ରେଗୁଲାର ରଖନ୍ତୁ, ଦାନ୍ତ ସଫା କରନ୍ତୁ ବର୍ଷେ ଦେଢ଼ ବର୍ଷରେ ଥରେ। ଯେତେ ସଫା ରଖିବେ, ସେତେ କମ୍ ଚାନ୍ସେସ୍ ପୋକ ଖାଇବାର। ଆଉ କୁଳି କରନ୍ତୁ, ଭଲ କିନା କୁଳି କରନ୍ତୁ। ଆଗରୁ ଆମେ ଆପଣ ଦେଖୁଥିବେ, ଆମେ ପିଲାବେଳେ ଯେତେବେଳେ ଖାଇଲା ପରେ ହାତ ପୂରେଇକି ଭଲ କିନା ଦାନ୍ତ କୁଳି କରୁ, ବଟ୍ ଏବେ ଆଉ କେହି କରୁନାହାନ୍ତି। ଏବେ ଜଷ୍ଟ ପାଣିରେ ବି କୁଳି କରୁଛନ୍ତି। ଯଦି ବି କରୁଛନ୍ତି ଠିକ୍ ଅଛି, କିନ୍ତୁ ଖାଇଲା ପରେ ଭଲ କିନା କୁଳି କରନ୍ତୁ। କାହିଁକିନା ଦାନ୍ତ ଯେଉଁ ଖାଇବା ଜିନିଷଟା କେବେ ଚିକଣ ଜିନିଷ ମାନେ ଦାନ୍ତ ଉପରେ ରହେନି, ସବୁବେଳେ ରହିବ ଆଇଦର ଦାନ୍ତ ଆଉ ମାଢ଼ି ମଝିରେ, ନହେଲେ ଦୁଇଟା ଦାନ୍ତ ମଝିରେ। ଯଦି ଆପଣ ବ୍ରସ୍ ପ୍ରପରଲି କଲେ, ସେ ଜାଗାକୁ ବ୍ରସ୍ ଗଲା ଆପଣଙ୍କର, ତାହେଲେ ଖାଦ୍ୟ ଅଂଶଟା ବାହାରିଯିବ। ଭଲ କିନା କୁଳି କଲେ ବି ଖାଇବା ଜିନିଷଟା ବାହାରିଯିବ।
ବ୍ରଶ କେତେ ଦିନ ବ୍ୟବହାର କରିବା କଥା, ଆସନ୍ତୁ ଜାଣିବା।
ଆପଣ ଦେଖୁଥିବେ, ବ୍ରସ୍ର ବ୍ରିସେଲ୍ ଯେତେବେଳେ ଯାକେ ପୁରା ତେଢ଼ା ମେଢ଼ା ହେଇନି, ସେତେବେଳେ ଯାକ ଲୋକ ତାକୁ ରଗଡ଼ୁଥାନ୍ତି। ଆକ୍ଚୁଆଲି ରୁଲ୍ ଅନୁଯାୟୀ 3 ମାସ ପରେ ବ୍ରସ୍ ଚେଞ୍ଜ କରିଦେବା କଥା, କାହିଁକିନା ତା ବ୍ରିସେଲ୍ସର ଆଉ କିଛି ପାୱାର ନଥାଏ। ତ ଏଇଟାକୁ ମନେ ରଖନ୍ତୁ କି ଯଦି 3 ମାସ ୟୁଜ୍ କଲେ ବ୍ରସ୍, ତାପରେ ଫୋପାଡ଼ିକି ନୂଆ ବ୍ରସ୍ କିଣନ୍ତୁ। ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ଏଇଟା ଗୋଟେ ଦାନ୍ତର ମଡ଼େଲ, ଏଇଟା ହେଉଛି ବ୍ରସ୍। ଆପଣ ବହୁତ ଜାଗାରେ ଦେଖିଥିବେ, ରେଲୱେ ଷ୍ଟେସନରେ ହଉ କି ଟ୍ରେନରେ ଗଲାବେଳେ ଲୋକ କିଛି ଜାଣିନଥାନ୍ତି, ସେ ଏମିତି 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 ଜୋର କରନ୍ତି, ସେ ଜଷ୍ଟ ସିଧା କରନ୍ତି। ବଟ୍ ଦେଖନ୍ତୁ, ଏଇଟା ଯଦି ଗୋଟେ ଫ୍ଲାଟ୍ ସର୍ଫେସ୍ ହେଇଥାନ୍ତା, ତାହେଲେ ଆପଣ ସିଧା କରିଥାନ୍ତେ। ଏଇଟା ତ ଫ୍ଲାଟ୍ ନୁହଁ। ସେଥିପାଇଁ କ'ଣ ହେବ ନା, ଆମେ ବ୍ରସ୍ଟାକୁ ଟିକେ 45 ଡିଗ୍ରୀ ଆଙ୍ଗୁଲେସନରେ ଧରିକି ଏମିତି ଧୀରେ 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 କରିକି ରାଉଣ୍ଡକୁ ଯିବା, ଆଗକୁ ଯିବା, ପଛକୁ ଆସିବା, ପୁଣି ପୁଣି ଆଗକୁ ଯିବା, ପୁଣି ପଛକୁ ଆସିବା। ସେମ୍ ଏମିତି ଟିକେ 45 ଡିଗ୍ରୀ କରିବେ। କାହିଁକିନା ଦେଖନ୍ତୁ, ଖାଇବାଟା ସବୁବେଳେ ଦାନ୍ତ ଆଉ ମାଢ଼ି କିମ୍ବା ଦୁଇଟା ଦାନ୍ତ ମଝିରେ ରୁହେ। ଏଠି ଚିକଣ ସର୍ଫେସ୍ରେ କେବେ ଖାଇବା ରହିବନି। ତ ଆମେ ଦେଖନ୍ତୁ, ଏଇଠି ଯଦି ଆପଣ ଦେଖିବେ, ମୁଁ ଯଦି ଏମିତି ରାଉଣ୍ଡ ରାଉଣ୍ଡ କରିକି ଯାଉଛି, ସେ ଦାନ୍ତ ମାଢ଼ି ମଝିରେ ଯେତେ ଗୁଡ଼ା ଖାଇବା ଜିନିଷ ଅଛି, ସେ ସାର ବାହାରି ବାହାରି ଗଲା ସବୁ। ଇଏ ଏଇଟା ତ ଆପଣ କଲେ। ପ୍ଲସ୍ ସେକେଣ୍ଡ ହେଉଛି କି ଆମେ ଭିତର ପଟ ଦାନ୍ତ ବି କରିବା ଦରକାର, which is very necessary. ସେଇ 45 ଡିଗ୍ରୀ ଆଙ୍ଗୁଲେସନରେ ଆଁ କରିକି ଧୀରେ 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 କରି ଆଗକୁ ଯିବେ, ଧୀରେ ଧୀରେ କରି ପଛକୁ ଯିବେ। ଏଇ ପାର୍ଟଟା ଆମ ଆକ୍ସେସିବୁଲ୍ ବୋଲି ଲୋକ ଏଇଟାକୁ ସଫା ରଖନ୍ତି। ବଟ୍ ଯେତେବେଳେ ଆମ ପାଖକୁ ପେସେଣ୍ଟ ଆସନ୍ତି, ଆମେ କହୁ ଦେଖିବା ପାଟିଟା ଆଁ କରିବେ, ସେ ଭିତର ପଟେ ଆପଣ ବହୁତ ମଳିଆ ପାଇବେ। ଆମେ ସେଇଥିପାଇଁ ତାଙ୍କୁ କହୁ କି ସଫା କରିବା ପାଇଁ। ତ ସେଥିପାଇଁ ଏଇ ତଳ ଦାନ୍ତକୁ ଏମିତି ଧୀରେ ଧୀରେ କରିକି ଆଗକୁ ଯିବେ, ଏମିତି ରାଉଣ୍ଡରେ ଧୀରେ ଧୀରେ କରି ପଛକୁ ଯିବେ। ଏଇ ଭିତର ପାର୍ଟଟାରେ ହିଁ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ସଫା କରିବା ଦରକାର ହେଲା। ଦାନ୍ତ ଆଉ ମାଢ଼ିର ଯଦି ଯତ୍ନ ନେଲେ ଆପଣ, ଆପଣଙ୍କର ଜୀବନ ସାରା ଦାନ୍ତର କିଛି ଅସୁବିଧା ହେବ ନାହିଁ।
ଆମମାନଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ, କେଉଁଭଳି ବ୍ରଶ ଆମ ଦାନ୍ତ ପାଇଁ ଭଲ? ଆସନ୍ତୁ ଜାଣିବା କେଉଁଭଳି ବ୍ରଶ ବ୍ୟବହାର କରିବା ଦରକାର।
ବ୍ରସ୍ଟା ଦେଖନ୍ତୁ, ଏଇ ଯେଉଁ ବ୍ରସ୍ କେଉଁ ଭଳିଆ ହଉ ଚଳିବ, କିନ୍ତୁ ଏ ବ୍ରିସେଲ୍ସଟା ସବୁବେଳେ ସଫ୍ଟ ଆଉ ଅଲ୍ଟ୍ରା ସଫ୍ଟ ୟୁଜ୍ କରିବେ ଆପଣ। ସଫ୍ଟ, ଅଲ୍ଟ୍ରା ସଫ୍ଟ ୟୁଜ୍ କରିବା ପାଇଁ, ଆଉ ହାର୍ଡ଼, ମିଡ଼ିୟମ୍ ୟୁଜ୍ କରନ୍ତୁନି। ଯଦି ବି ତା ଦେହରେ ଡାଉଟ୍ ହେଉଛି, ଆପଣ ଡେଣ୍ଟିଷ୍ଟକୁ ଦେଖେଇକି ପଚାରି ପାରିବେ କେଉଁ ବ୍ରସ୍ଟା ୟୁଜ୍ କରିବା ବେଟର୍। ବଟ୍ ଏବେ ଆମେ ସବୁ ରେକମେଣ୍ଡ କରୁଛୁ କି ସଫ୍ଟ ବ୍ରିସେଲ୍ସରେ ବ୍ରସ୍ କରିବା ପାଇଁ ଆଉ ବ୍ରସ୍ଟା 3 ମାସ ପରେ ଚେଞ୍ଜ କରିଦେବା ପାଇଁ।
ଘରୋଇ ଉପଚାର କରି ଦାନ୍ତ ବିନ୍ଧାରୁ ମୁକ୍ତି ମିଳିପାରିବ କି?
ବହୁତ ଲୋକ ହଳଦୀ, ସୋରିଷ ତେଲ ଲଗେଇ ଦିଅନ୍ତି, ବଟ୍ ଆଗରୁ ଯେଉଁ ସୋରିଷ ତେଲ ଆଉ ଏବେକା ସୋରିଷ ତେଲରେ କେତେ ଡିଫରେନ୍ସ ଦେଖନ୍ତୁ। ଆମେ ଯାହା ଖାଉଛୁ ସବୁଯାକ ପେଷ୍ଟିସାଇଡ଼୍ ମିଶାଉଛି। ତ ସେ ସୋରିଷ ତେଲ ଯଦି ଭଲ ଅଛି, ଦେନ୍ ତା'ର ଉପକାରର ଭଲ। ବହୁତ ଲୋକ ଅଛନ୍ତି କି କହୁଛନ୍ତି, ଦାନ୍ତ ବିନ୍ଧିଲେ ମୁଁ ଲବଙ୍ଗ ତେଲ ଲଗେଇ ଦେଉଛି।
ତ ଲବଙ୍ଗ ତେଲର ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ଲବଙ୍ଗ ତେଲ ଆପଣ ଯେତିକି କ୍ୱାଣ୍ଟିଟିର ଲଗେଇବା କଥା, ଲୋକ ତାଠୁ ବେଶୀ ଲଗେଇ ଦିଅନ୍ତି। ତ because ତା ଦେହରେ ଟିକେ ଇରିଟାଣ୍ଟ ଥାଏ, ତ ସେ ଯେ ମାଢ଼ି ଗୁଡ଼ାକୁ ଟିକେ ପୋଡ଼ିଦେବ, ଆପଣଙ୍କ ମାଢ଼ିରେ ଘା ହେଇଯିବ। ତ ଆପଣ ଯଦି ଜାଣିନାହାନ୍ତି କେତେ ଲଗେଇବା ପାଇଁ, ଆପଣ ଲଗେଇଦେବେ, ତାହେଲେ ଅସୁବିଧା ତ ଆପଣଙ୍କର ହେବ ନା।
ଜାଇଫଳ ଏକ ମସଲା ଯାହାର ବାସ୍ନା ସୁଗନ୍ଧଯୁକ୍ତ। ଇଣ୍ଡୋନେସିଆର ମରିଷ୍ଟିକା ନାମକ ଗଛର ମଞ୍ଜି ହେଉଛି ଜାଇଫଳ। ଯେକୌଣସି ଖାଦ୍ୟରେ ଜାଇଫଳ ଆପଣ ପକାଇଦେବେ, ସେ ସେଇ ଖାଦ୍ୟର ସ୍ୱାଦକୁ ଦ୍ୱିଗୁଣିତ କରିଦିଏ। ଦର୍ଶକ ବନ୍ଧୁ, କେବଳ ଖାଦ୍ୟର ସ୍ୱାଦକୁ ଦ୍ୱିଗୁଣିତ କରେ ତାହା ନୁହେଁ, ଜାଇଫଳ ଆମ ତ୍ୱଚା ପାଇଁ ବେଶ ଲାଭଦାୟକ। ଘରୋଇ ଉପଚାର ସେଗମେଣ୍ଟରେ ଦେଖିବା ଜାଇଫଳର ଉପକାରିତା। ତ୍ୱଚା ପାଇଁ ଜାଇଫଳ ବେଶ ଲାଭଦାୟକ। ଏଥିରେ ଅନେକ ପ୍ରକାରର ଔଷଧୀୟ ଗୁଣ ଭରି ରହିଛି। ଏଥିରେ ଥିବା ଉପାଦାନ ଆମ ଚର୍ମକୁ ଉଜ୍ଜ୍ୱଳ କରେ। ଜାଇଫଳରେ ମ୍ୟାଗ୍ନେସିୟମ, ମାଙ୍ଗାନିଜ, ତମ୍ବା ପରି ପୁଷ୍ଟିକର ତତ୍ତ୍ୱ ରହିଛି। ଭିଟାମିନ୍ B1 ଏବଂ ଭିଟାମିନ୍ B6 ରହିଛି, ଯାହା ଆମ ମୁହଁ ପାଇଁ ଭଲ। ଅତିବାଇଗଣୀ ରଶ୍ମି ଦ୍ୱାରା ଆମ ତ୍ୱଚା ମଳିନ ପଡ଼ିଯାଏ, କିନ୍ତୁ ଆପଣ ଯଦି ପ୍ରତିଦିନ ଜାଇଫଳ ଲଗାଇବେ, ତାହେଲେ ଏଥିରୁ ମୁକ୍ତି ପାଇବେ। ଜାଇଫଳର ଉପକାରିତା: ବ୍ରଣର ଦାଗକୁ କମ୍ କରିଥାଏ ଏବଂ ତ୍ୱଚାର ରଙ୍ଗରେ ପରିବର୍ତ୍ତନ ଆଣେ। ଅଏଲି ସ୍କିନ୍ ପାଇଁ ମୁହଁରେ ଅଧିକ ବ୍ରଣ ହେଉଥିଲେ ଜାଇଫଳ ଲଗାଇଲେ ବ୍ରଣ ହୋଇନଥାଏ। ମୁହଁରେ ଥିବା ଅତ୍ୟଧିକ ତୈଳ ଅଂଶକୁ କମାଇବାରେ ସହାୟକ ହୋଇଥାଏ। ଆଣ୍ଟି ଏଜିଂ ସହିତ ଚିନ୍ତାଜନକ ବୟସର ଛାପକୁ ରୋକିଥାଏ। ମଳିନ ପଡ଼ିଯାଇଥିବା ତ୍ୱଚାକୁ ଚମକ ପ୍ରଦାନ କରେ। ପ୍ରାକୃତିକ ଟୋନର ଭାବେ କାମ କରିଥାଏ। ଓପନ୍ ପୋର୍ସକୁ ମଧ୍ୟ କମାଇଥାଏ। ତେବେ ଆସନ୍ତୁ ଜାଣିବା କିଭଳି ଲଗାଇବେ ଜାଇଫଳକୁ। ଜାଇଫଳ ଗୁଣ୍ଡ, କିଛି ବୁନ୍ଦା ଲେମ୍ବୁ ରସ ଏବଂ ଦହିକୁ ମିଶାଇକି ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ପତଳା କରି ମୁହଁରେ ଲଗାନ୍ତୁ। 5ରୁ 7 ମିନିଟ୍ ପରେ ଥଣ୍ଡା ପାଣିରେ ମୁହଁକୁ ଭଲ ଭାବେ ଧୋଇ ଦିଅନ୍ତୁ। ସପ୍ତାହକୁ 3 ଥର ଲଗାନ୍ତୁ। ଆପଣଙ୍କ ଚେହେରା ପାଇଁ ଏହା ବହୁତ ଭଲ। ଦୁନିଆରେ ଦୁଇ ପ୍ରକାରର ଯନ୍ତ୍ରଣା ଅଛି। ଗୋଟିଏ ଆପଣଙ୍କୁ ଆଘାତ ଦେଇଥାଏ ଆଉ ଅନ୍ୟଟି ଆପଣଙ୍କ ଶରୀରକୁ, ଆଉ ତା ପ୍ରତିବଦଳରେ ମିଳିଥାଏ ଉନ୍ନତ ସ୍ୱାସ୍ଥ୍ୟ।